ନମସ୍କାର, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇ ପୋଟଳ ଭର୍ତା। ପୋଟଳ ଯଦି ପାଚି ଯାଇଥାଏ, ବଡ଼ ବଡ଼ ମଞ୍ଜି ହେଇଯାଇଥାଏ, ତେବେ ସେ ପୋଟଳ ଖାଇବାକୁ ଭଲ ଲାଗେନି। ଯଦି ଆଗରୁ କେବେ ବନେଇ ନାହାନ୍ତି, ତେବେ ମୋ ଷ୍ଟାଇଲରେ ଥରେ ପୋଟଳକୁ ଏମିତି ଭର୍ତ୍ତା ବନାନ୍ତୁ। ଭାତ, ରୁଟି ସବୁ ସହିତ ଆରାମସେ ଖାଇପାରିବେ। ଏଠି ମୁଁ 4-5ଟା ପୋଟଳ ନେଇଛି। ତା'ର ଚୋପାକୁ ଭଲ କରିକି ଛଡ଼େଇଦେବା। ପୋଟଳକୁ ଆମେ ଏମିତି ଦୁଇ ପଟ ସାଇଡ଼ରୁ ଟିକେ ଟିକେ କାଟି ଦେଇଛେ। ଏବେ ତାକୁ ଭଲ କରି ଧୋଇଦେବା। ଏଠି ମୁଁ 4ରୁ 5ଟା ପୋଟଳ ନେଇଛି। ଆପଣମାନେ ପୋଟଳର ଭର୍ତ୍ତା ଯେତିକି ବନେଇବେ, ସେ ଅନୁସାରେ ପୋଟଳ ଆଡ଼୍ କରିବେ। ଭଲ କରିକି ଆକୁ ଧୋଇଦେବା, କାହିଁକିନା କାଟିଲା ପରେ ଆମେ ଆକୁ ଆଉ ଧୋଇବାନି। ଫ୍ରେଣ୍ଡସ୍, ଏବେ ପୋଟଳକୁ ରଫଲି କାଟିଦେବା। ମୋ ଷ୍ଟାଇଲରେ ପୋଟଳର ଏଇ ଭର୍ତ୍ତାକୁ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ପୋଟଳ ପାଚି ଯାଇଛି। ଏମିତି ପୋଟଳକୁ ବି ଆମେ ଏଇ ରେସିପିରେ ଆଡ଼୍ କରିପାରିବା। କିଛି ଲୋକ ପୋଟଳ ପାଚିଗଲେ ତା ଫିଙ୍ଗି ଦିଅନ୍ତି, କିନ୍ତୁ ଆମେ ଏଥିରେ ପୋଟଳ ଭର୍ତ୍ତା ବନେଇ ପାରିବା। ଭାତ, ରୁଟି ସବୁ ସହିତ ଆରାମସେ ଖାଇପାରିବା। ପୋଟଳକୁ ଆମେ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛେ। ଫ୍ରେଣ୍ଡସ୍, ଏ ରେସିପିଟି ବହୁତ ଇଜି। ଏଠି ମୁଁ 2ଟା ଛୋଟ ଛୋଟ ଟମାଟୋ ନେଇଛି। ତାକୁ ଏମିତି ପତଳା ପତଳା କରି କାଟିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଫ୍ରେଣ୍ଡସ୍, କଡ଼େଇ ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ କିଛି ଆଡ଼୍ କରିବା। ଯେକୌଣସି ଭର୍ତ୍ତା ବନାନ୍ତୁ, ସୋରିଷ ତେଲରେ ହିଁ ବନାନ୍ତୁ, ଭର୍ତ୍ତା ବେଶୀ ଟେଷ୍ଟ ଲାଗିବ। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିବା, ସୋରିଷ ଆଡ଼୍ କରିବା। ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିବା। 2 ମିନିଟ୍ ପାଇଁ କଭର୍ କରିଦେବା। ଏବେ କଭର୍ ଖୋଲିକି ଗୋଳେଇ ଦେବା। ପୋଟଳ ଆମର ଅଧା ସିଝା ହେଇଗଲାଣି। ଫ୍ରେଣ୍ଡସ୍, ଏବେ ଏଥିରେ ଟମାଟୋକୁ ଆଡ଼୍ କରିବା। କଞ୍ଚା ଲଙ୍କା, ରସୁଣକୁ ଆଡ଼୍ କରିଦେବା। 1 ମିନିଟ୍ ପାଇଁ କଭର୍ କରିଦେବା। ସେଇଥିରେ ପୋଟଳ ଆମର ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ, ପୋଟଳ ସବୁ ସିଝିଗଲାଣି। ରସୁଣ ବି ଦେଖନ୍ତୁ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ଏସବୁକୁ ବାହାର କରିଦେବା। ଭାତ, ରୁଟି ସବୁ ସହିତ ଏ ପୋଟଳ ଭର୍ତ୍ତା ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତା'ର ଭର୍ତ୍ତା ବନେଇବା। ଯଦି ଆପଣଙ୍କ ପାଖରେ ଶିଳ ଅଛି, ତାହେଲେ ଶିଳରେ ଏସବୁକୁ ବାଟି ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ରସୁଣ, ଲଙ୍କା ଏସବୁକୁ ପ୍ରଥମେ କୁଟିଦେବା। ଦରଦରା କରିକି କୁଟିଦେବା। ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ପୋଟଳର ଏଇ ଭର୍ତ୍ତାକୁ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଇଏ କୁଟି ହେଇଯିବ, ଯେହେତୁ ସବୁ ସିଝି ଯାଇଛି। ମାତ୍ର 5 ମିନିଟ୍ ଭିତରେ ଏଇ ପୋଟଳ ଭର୍ତ୍ତା ବନିକି ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଇଏ ଆମର ଗୋଟେ ଅଥେଣ୍ଟିକ୍ ରେସିପି। ମୋ ଆଈ ହାତରେ ଏଇ ରେସିପିଟି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଯେଉଁ ପ୍ଲେଟ୍ରେ ଆମେ ପୋଟଳ ଭାଜିକି ରଖିଥିଲେ, ସେଇ ପ୍ଲେଟ୍କୁ ବାହାର କରିଦେବା। ଏବେ ଏଥିରେ ପିଆଜ କଟା କିଛି ଆଡ଼୍ କରିବା, ଧନିଆ ପତ୍ର ଆଡ଼୍ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲ ଆଉ ଟିକେ ଆଡ଼୍ କରିପାରିବେ। ଭଲ କରିକି ମିଶାଇଦେବା। ଦେଖନ୍ତୁ, ପୋଟଳ ଭର୍ତ୍ତା ଆମର ରେଡ଼ି। ଫ୍ରେଣ୍ଡସ୍, ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.